ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଥିବା ପାଠ 6ରେ ଆବଦ୍ଧ ଚିତ୍ରର ପରିସୀମା ଆମେ ପଢ଼ିବା। ଆବଦ୍ଧ ଚିତ୍ରର ପରିସୀମା ବାହାର କଲା ପୂର୍ବରୁ ଆମେ ଜାଣିବା ଆବଦ୍ଧ ଚିତ୍ର ଆମେ କାହାକୁ କହିବା। ଆବଦ୍ଧ ଚିତ୍ର କହିବା ପାଇଁ ମୁଁ କେତେଟା ତୁମକୁ ଚିତ୍ର ଦେଖାଉଛି, ପିଲାମାନେ ଦେଖ। ଏଇଟା ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇଟା ତ୍ରିଭୁଜର ତିନୋଟି ବାହୁ ଅଛି। ଏଇଟା ତ୍ରିଭୁଜଟା ପୁରା ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଚିତ୍ର କି ନାହିଁ? ଏଇଟା ସମ୍ପୂର୍ଣ୍ଣ ଚିତ୍ର, କାହିଁକି ନା ଏଇଟା ତିନି ବାହୁ ସମ୍ପୂର୍ଣ୍ଣ ଚିତ୍ର। ତେଣୁ ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଚିତ୍ର ଭଳି ଲାଗୁଛି? ନୁହଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଚିତ୍ର ନୁହଁ। ତେଣୁ ଏଇଟା ଆବଦ୍ଧ ଚିତ୍ର ନୁହଁ। ତେଣୁ ଆବଦ୍ଧ ଚିତ୍ରରେ ଏଇ ଚିତ୍ରଟିକୁ ଦେଖ, ୟାର ଏଇଟା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଚିତ୍ର। ତେଣୁ ଏଇଟା ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ଏଇଟା ବି ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ଏଇଟା ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ଏଇଟା ବି ଗୋଟେ ଆବଦ୍ଧ ଚିତ୍ର। ଦେଖ, ଏଇ ଚିତ୍ରରେ ଏପଟଟି ଫାଙ୍କା ଅଛି, ତେଣୁ ଏଇଟା ଚିତ୍ରଟି ସମ୍ପୂର୍ଣ୍ଣ ହୋଇନାହିଁ। ତାହେଲେ ଏଇଟା ଆବଦ୍ଧ ଚିତ୍ର ନୁହଁ। ଏଇଟା ମଧ୍ୟ ଏଇଟା ଚିତ୍ରଟି ସମ୍ପୂର୍ଣ୍ଣ ହୋଇନି, ତେଣୁ ଏଇଟା ମଧ୍ୟ ଆବଦ୍ଧ ଚିତ୍ର ନୁହଁ। ତେଣୁ ଆମେ ଜାଣିପାରିଲେ ଆମେ ଆବଦ୍ଧ ଚିତ୍ର କେଉଁଟା। ଆଉ ତେଣୁ ଆମେ ୟା ପରେ ଚାଲ ନିର୍ଣ୍ଣୟ କରିବା ଆବଦ୍ଧ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଜାଣିବା।
ମୁଁ କିଛି କାଗଜ କାଟିକି ନେଇଛି। କାଗଜ କାଟିକି ନେଇଛି। ଏବେ ଆମେ ଏଇ ଚିତ୍ରରେ ସବୁ ପରିସୀମା ନିର୍ଣ୍ଣୟ କରିବା। ଏଇ ଚିତ୍ର ଗୁଡ଼ାକର ପରିସୀମା ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ତାହେଲେ ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇଟା ତ୍ରିଭୁଜରେ କେତେଟା ବାହୁ ଅଛି? ଏପଟେ ଗୋଟେ ବାହୁ, ଏପଟେ ଗୋଟେ ବାହୁ, ଏପଟେ। ତ୍ରିଭୁଜରେ ତିନୋଟି ବାହୁ ଅଛି। ପରିସୀମା ବାହାର କରିବା ଅର୍ଥ କ'ଣ? ଏହାର ତିନି ବାହୁର ଦୈର୍ଘ୍ୟକୁ ମାପିବା। ଏପଟେ ବାହୁର ଦୈର୍ଘ୍ୟ, ଏପଟେ ବାହୁର ଦୈର୍ଘ୍ୟ, ଏପଟେ ବାହୁର ଦୈର୍ଘ୍ୟ। ଯଦି ତିନିଟା ଦୈର୍ଘ୍ୟକୁ ଆମେ ମିଶାଇ ଦେବା, ତାହେଲେ ଆମେ ଏଇ ଚିତ୍ରର ପରିସୀମା ବାହାର କରିପାରିବା। ଚାଲ ତାହେଲେ ମାପିବା ଚିତ୍ରର ବାହୁକୁ। ତେଣୁ ଏଇପଟେ ଚିତ୍ରର ବାହୁକୁ ଆମେ ମାପୁଛନ୍ତି। ଏଇ ଚିତ୍ରଟି ହେଲା 15 ସେଣ୍ଟିମିଟର। ଏପଟେ ମାପିବା 14.5 ସେଣ୍ଟିମିଟର, 14.5 ସେଣ୍ଟିମିଟର। ଏପଟେ ମାପିବା 20 ସେଣ୍ଟିମିଟର। ତାହେଲେ ଏଟାକୁ ଆମେ ଜାଣିବା ପାଇଁ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଏଇ ତ୍ରିଭୁଜ 20 ମିଶାଣ 15 ମିଶାଣ 12କୁ ମିଶାଇ ଦେଲେ ଆମେ ଜାଣିପାରିବା ଏହାର ପରିସୀମା କେତେ। ତେଣୁ ଆମେ ତ୍ରିଭୁଜର ତିନି ବାହୁକୁ ବର୍ତ୍ତମାନ କ'ଣ କରିବା? ଯୋଗ କରିବା। ତ୍ରିଭୁଜର ତିନି ବାହୁ କେତେ ହେଲା? ଗୋଟେ ହେଲା କେତେ? 15 ସେଣ୍ଟିମିଟର, 15 ସେଣ୍ଟିମିଟର, ଆଉ ଗୋଟେ 14.5 ସେଣ୍ଟିମିଟର, ଆଉ ଗୋଟେ 20 ସେଣ୍ଟିମିଟର। ତାହେଲେ ଏଇ ତିନିଟାକୁ ଆମେ ମିଶାଇବା, କେତେ ହେଲା?
ତେଣୁ ତିନିଟାକୁ ଆମକୁ ମିଶାଇଲେ କେତେ ହେଲା? 15 ସେଣ୍ଟିମିଟର ମିଶାଣ 14.5 ସେଣ୍ଟିମିଟର ମିଶାଣ 20 ସେଣ୍ଟିମିଟର। ତିନିଟା ବାହୁକୁ ଆମେ ମିଶାଇ ଦେଲେ କେତେ ହେଲା ଆମର? 49.5 ସେଣ୍ଟିମିଟର। ତାହେଲେ ଆମର ଯଦି ଏଇ ଚିତ୍ରର ପରିସୀମା କେତେ ଆମର? 49.5 ସେଣ୍ଟିମିଟର। ଜାଣିଲେ?
ଏବେ ଏଇ ଚିତ୍ରର ପରିସୀମା ମାପିବା। ପରିସୀମା ମାପିବା ପାଇଁ ଏଇଟା ଦେଖ, ଏଇଟା ଗୋଟେ ଆୟତକାର ଚିତ୍ର। ଆୟତକାର ଚିତ୍ର ଏପଟେ କେତେଟା ବାହୁ ଅଛି? 1, 2, 3, 4, ଚାରିଟା ବାହୁ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଚାରିଟା ବାହୁର ଦୈର୍ଘ୍ୟକୁ ଯୋଗ କରିବାକୁ ପଡ଼ିବ। ଯେତିକି ଯୋଗଫଳ ହେଲା ସେଇଟା ଏଇ ଆୟତକାର ଚିତ୍ରର ପରିସୀମା ବା ଚାରିପଟର ଏହାର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତେଣୁ ଆମେ ଚାରିପଟର ଦୈର୍ଘ୍ୟ ଆମେ ମାପିବା। ଏଇଟା ଦେଖ, ଏଇଟା 15 ସେଣ୍ଟିମିଟର, ଏଇଟା 11 ସେଣ୍ଟିମିଟର। ତେଣୁ ଯେହେତୁ ଏଇଟା ଆୟତକାର ଚିତ୍ର, ଏଇଟା 15 ସେଣ୍ଟିମିଟର ହେଲେ ଏଇଟା ମଧ୍ୟ 15 ସେଣ୍ଟିମିଟର ହେବ, କାହିଁକି ନା ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଦୈର୍ଘ୍ୟ ସମାନ। ତେଣୁ ଯେହେତୁ ଏଇଟା ପ୍ରସ୍ଥ 11 ସେଣ୍ଟିମିଟର, ତାହେଲେ ଏପଟରେ ବି 11 ସେଣ୍ଟିମିଟର ହେବ। ତେଣୁ ଆମେ ଏଇ ଚିତ୍ରର ପରିସୀମା କଲେ ଆମେ କ'ଣ ଏହାର ଚାରି ବାହୁକୁ ମିଶାଇବା। ଚାରି ବାହୁକୁ କେତେ ମିଶାଇବା ଆମେ? 15 ସେଣ୍ଟିମିଟର ମିଶାଣ 11 ସେଣ୍ଟିମିଟର ମିଶାଣ 15 ସେଣ୍ଟିମିଟର ମିଶାଣ 11 ସେଣ୍ଟିମିଟର। କେତେ ହେଲା? 15, ଦୁଇଟା 15 ହେଲା। ଏହାର ଦେଖ, ଏଇଟା 15 ସେଣ୍ଟିମିଟର, 15 ସେଣ୍ଟିମିଟର, 11 ସେଣ୍ଟିମିଟର, 11 ସେଣ୍ଟିମିଟର। ଏଇ ଚାରୋଟି ବାହୁକୁ ଆମେ ମିଶାଇବା। 15 ସେଣ୍ଟିମିଟର, 15 ସେଣ୍ଟିମିଟର, 11 ସେଣ୍ଟିମିଟର, 11 ସେଣ୍ଟିମିଟର। ତାହେଲେ 15 15 କେତେ ହେଲା? 30 ସେଣ୍ଟିମିଟର ମିଶାଣ 11 11 22 ସେଣ୍ଟିମିଟର। ତାହେଲେ କେତେ ହେଲା? 52 ସେଣ୍ଟିମିଟର। ତାହେଲେ ଏଇ ଆୟତଚିତ୍ରର ପରିସୀମା କେତେ ହେଲା? 52 ସେଣ୍ଟିମିଟର। ଏବେ ଆମେ ଏଇ ନୋଟବୁକ୍, ନୋଟ୍ ଖାତାର ପରିସୀମା ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଦେଖ, ଏଇ ନୋଟ୍ ଖାତାଟି ଗୋଟେ ଆୟତକାର ଚିତ୍ର। ଏହାର ଚାରୋଟି ବାହୁ ଅଛି। ଚାରୋଟି ଆମେ ଏହାର ଚାରିପଟର ଦୈର୍ଘ୍ୟକୁ ମିଶାଇବା, ମିଶାଇକି ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଚାଲ ଏଇଟା ମାପିବା ଆମେ କେତେ ହେଉଛି। ଏଇଟା ହେଉଛି 18 ସେଣ୍ଟିମିଟର। ଏଇଟା 18 ହେଲେ ଏଇଟା ମଧ୍ୟ 18 ସେଣ୍ଟିମିଟର। ଏଇଟା ହେଉଛି 30 ସେଣ୍ଟିମିଟର। ଏଇଟା 30 ହେଲେ ଏଇଟା ମଧ୍ୟ 30 ସେଣ୍ଟିମିଟର। ତାହେଲେ କେତେ ହେଲା?
18 18 36 ସେଣ୍ଟିମିଟର ମିଶାଣ 30 30 60 ସେଣ୍ଟିମିଟର, 96 ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ କ'ଣ? ଏଇ ଖାତାର ପରିସୀମା ହେଲା 96 ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ ଆବଦ୍ଧ ଚିତ୍ରରେ କିପରି ପରିସୀମା ନିର୍ଣ୍ଣୟ କରିବାକୁ ହୁଏ। ଏବେ ଆମେ ଦେଖିବା ବହିରେ ଥିବା ପ୍ରଶ୍ନରେ ଆମେ ପରିସୀମା ନିର୍ଣ୍ଣୟ କରିବା।
ଦେଖ, ଏଇଠି ଦେଇଛି, ସିଏ ହେଲା ରଜାକ, ବଣ୍ଟି, ମାଇକେଲ ତିନି ସାଙ୍ଗ। ତିନି ସାଙ୍ଗ। ଏଇଟା ରଜାକ ଏତିକି ବାଟ ଯାଇଛି, ବଣ୍ଟି ଏତିକି ବାଟ ଯାଇଛି, ମାଇକେଲ ଟୋଟାଲ ଏତିକି ବାଟ, ଏତିକି ମିଟର ବାଟ ଚାଲିଛନ୍ତି। ତାହେଲେ କିଏ କେତେ ବାଟ ଚାଲିଲା ଆମେ କେମିତି ଜାଣିବା? ଆସ ତାହେଲେ ଦେଖ, ରଜାକ କେତେ ବାଟ ଚାଲିଛି? 40, 400 ମିଟର, 500 ମିଟର, 300 ମିଟର। ତାହେଲେ ରଜାକ କେତେ ବାଟ ଚାଲିଲା? ଏଇଟା ଦେଖ, ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ଥିଲେ, ତେଣୁ ସେମାନେ ଅଲଗା ଅଲଗା ଏତିକି ଏତିକି ମିଟର ବାଟ ଚାଲିଛନ୍ତି। ତେଣୁ ସେମାନେ କିଏ କେତେ ବାଟ ଚାଲିଛନ୍ତି ତିନି ସାଙ୍ଗ, ଆମେ ନିର୍ଣ୍ଣୟ କରିବା। ଏଇଟା ରଜାକ ଯାଇଥିବା ବାଟ ଦେଖ, ଯାଇଛି 400 ମିଟର, 500 ମିଟର, 300 ମିଟର। ତାହେଲେ ରଜାକ କେତେ ବାଟ ଯାଇଛି? ଆମେ ଏଟାକୁ ମିଶେଇବା, ତିନି ପଟର ଦୈର୍ଘ୍ୟ ମିଶେଇ ଦେଲେ ଜଣାପଡ଼ିବ ରଜାକ କେତେ ବାଟ ଯାଇଛି। 300 ମିଟର ମିଶାଣ 400 ମିଟର ମିଶାଣ 500 ମିଟର କେତେ ହେଲା? 300, 400, 700, 700, 500, 1200 ମିଟର। ବଣ୍ଟି ଚାଲିଥିବା ବାଟ, ବଣ୍ଟି କେତେ ବାଟ ଚାଲିଛି ଦେଖିବା। ବଣ୍ଟି ଏଠି ଏପଟେ 300 ମିଟର, ଏପଟେ 300 ମିଟର, 300 ମିଟର, 300 ମିଟର। ଏଠି ଆମେ କ'ଣ କରିବା? ସବୁ ମିଶେଇବା। 300 ମିଟର, 300 ମିଟର, 300 ମିଟର ମିଶାଣ 300 ମିଟର କେତେ ହେଲା? 300, 300, 600, 300, 900, 300, 1200 ମିଟର। ମାଇକେଲ କେତେ ବାଟ ଚାଲିଛି? 200, 200, 400, 500 ମିଟର। ତେଣୁ ଲେଖିବା 200 ମିଟର ମିଶାଣ 500 ମିଟର ମିଶାଣ 400 ମିଟର ମିଶାଣ 200 ମିଟର। ତାହେଲେ ମିଶିକି କେତେ ହେଲା? 200, 500, 700, 400, 1100, 200, 1300 ମିଟର। ତେଣୁ ମାଇକେଲ ଗଲା କେତେ ବାଟ? 1300 ମିଟର। ବଣ୍ଟି ଗଲା କେତେ ବାଟ? 1200 ମିଟର। ରଜାକ ମଧ୍ୟ ଗଲା 1200 ମିଟର। କିଏ ଅଧିକ ବାଟ ଚାଲିଥିଲା ଦେଖ, ସିଏ ଯେ 1200, ଏ 1200, 1300, ସବୁ ବେଶୀ କେଇଟା? 1300। ତାହେଲେ ସବୁଠୁ ଅଧିକ ବାଟ କିଏ ଚାଲିଥିଲା? ମାଇକେଲ ଚାଲିଥିଲା। ମାଇକେଲ ସବୁଠୁ ଅଧିକା ବାଟ ଚାଲିଥିଲା। କିଏ କିଏ ସମାନ ବାଟ ଚାଲିଥିଲେ ଦେଖ, ରଜାକ ମଧ୍ୟ 1200 ମିଟର ଯାଇଥିଲା, ବଣ୍ଟି ମଧ୍ୟ 1200 ମିଟର ଯାଇଥିଲା। ଦୁଇ ଜଣ ସମାନ ବାଟ ଚାଲିଥିଲେ। ତେଣୁ କେଉଁମାନେ? ରଜାକ ଓ ବଣ୍ଟି, ସେମାନେ ଦୁଇ ଜଣ ସମାନ ବାଟ ଚାଲିଥିଲେ। କ'ଣ ଜାଣିଲେ ତାହେଲେ ଆମେ? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ମାନେ କ'ଣ ଦେଲ? ଏଇଟା ଯଦି ଗୋଟେ ତ୍ରିଭୁଜ ହୁଏ, ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ହୋଇଛି। ତେଣୁ ଆମେ ତ୍ରିଭୁଜର ତିନୋଟି ରେଖାଖଣ୍ଡର କ'ଣ କରିବା? ଦୈର୍ଘ୍ୟ ମାପିଲେ, ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ମାପିକି ତାର ଯେଉଁ ଦୈର୍ଘ୍ୟ ହେଲା, ସେଇଟା ହେଲା ତାର ପରିସୀମା ସହିତ ସମାନ। ଦେଖ ଦେଖ, ତିନି ସାଙ୍ଗ ଅଛନ୍ତି। ପ୍ରଥମେ କ'ଣ ସ୍ଥିର କଲେ? ଏଇଟା ତାଙ୍କର ରାସ୍ତାର ଦୂରତା। ତିନି ସାଙ୍ଗ ସ୍ଥିର କଲେ ସମସ୍ତେ ନିଜ ନିଜ ଘରୁ ବାହାରିବେ, କ୍ଷୀର ଦୋକାନରେ ଭେଟିବେ, ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବେ, ପୁଣି ନିଜ ଘରକୁ ଫେରିଆସିବେ। ସେମାନଙ୍କର ଯିବା ବାଟ ଚିତ୍ରରେ ଦର୍ଶାଯାଇଛି। ଏଇଟା ହେଲା ବଣ୍ଟିର ଘର, ମାଇକେଲର ଘର, ରଜାକର ଘର। ସେମାନେ ପ୍ରଥମେ ତିନି ଜଣ ଯାଇକି କ୍ଷୀର ଦୋକାନକୁ ଯିବେ ନିଜ ଘରୁ ବାହାରି। ତେଣୁ ବଣ୍ଟି ପ୍ରଥମେ ଘରୁ ବାହାରିକି କ୍ଷୀର ଦୋକାନ ଯିବ, ମାଇକେଲ ଘରୁ ବାହାରିକି କ୍ଷୀର ଦୋକାନ ଯିବ, ରଜାକ ମଧ୍ୟ ଘରୁ ବାହାରି କ୍ଷୀର ଦୋକାନ ଯିବ। ଯାଇସାରିଲା ପରେ ତିନି ଜଣ ଏକାଠି ହୋଇ ପାଉଁରୁଟି ଦୋକାନ ଯିବେ। ପାଉଁରୁଟି ଦୋକାନରୁ ସମସ୍ତେ ନିଜ ନିଜ ଘରକୁ ଯିବେ। ଦେଖ, ତାପରେ ଦେଖିବା, ଏଠି ଦେଇଛି ବଣ୍ଟି ଯାଇଥିବା ବାଟର ଦୂରତା। ତେଣୁ ବଣ୍ଟିର ଘର ଏଇଠି, ବଣ୍ଟି ଘର ଆଗେ ବଣ୍ଟି କ୍ଷୀର ଦୋକାନକୁ ଯିବ। ତେଣୁ ବଣ୍ଟି ଘରଠୁ କ୍ଷୀର ଦୋକାନର ଦୂରତା କେତେ? 800 ମିଟର, 800 ମିଟର। ତାପରେ ସେ କ'ଣ କ୍ଷୀର ସାଙ୍ଗ ହେଇ ପାଉଁରୁଟି ଦୋକାନକୁ ଯାଇଥିଲେ। କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ ଯାଇଛି 600 ମିଟର। ତାପରେ ନିଜ ଘରକୁ ଫେରିଛି 400 ମିଟର। ତାହେଲେ ଆମେ କ'ଣ କରିବା ଏଇଠି? ତାହେଲେ 800 ମିଟର ମିଶାଣ 600 ମିଟର ମିଶାଣ 400 ମିଟର। ତାହେଲେ ବଣ୍ଟି କେତେ ମିଟର ସବୁ ଟୋଟାଲ ବା ସମୁଦାୟ କେତେ ମିଟର ରାସ୍ତା ବାଟ ଚାଲିଛି? 1800 ମିଟର।
ତାହେଲେ ବଣ୍ଟି ଯାଇଛି କେତେ ମିଟର? 1800 ମିଟର। ରଜାକ ଯାଇଥିବା ରାସ୍ତାର, ରଜାକ ଦେଖ ଯାଇଛି, ରଜାକ ଘରୁ ବାହାରିକି କ୍ଷୀର ଦୋକାନ ଯାଇଛି 500 ମିଟର, କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600 ମିଟର, ପାଉଁରୁଟି ଦୋକାନରୁ ରଜାକର ଘର 700 ମିଟର। ତେଣୁ ରଜାକ ଯାଇଥିବା ବାଟ ଦେଖ, 500 ମିଟର ମିଶାଣ 600 ମିଟର ମିଶାଣ 700 ମିଟର କେତେ ହେଲା? 1800 ମିଟର। ତାହେଲେ ରଜାକ ଯାଇଛି କେତେ ମିଟର? 1800 ମିଟର। ମାଇକେଲ ଯାଇଥିବା ବାଟର ଦୂରତା, ମାଇକେଲ ଏଇଠୁ ବାହାରିଛି, ବାହାରିକି କ୍ଷୀର ଦୋକାନ ଯାଇଛି 630 ମିଟର, ତାପରେ 600 ମିଟର ପାଉଁରୁଟି ଦୋକାନ, ଘରକୁ ଆସିଛି, ଘରରୁ ପାଉଁରୁଟି ଦୋକାନର ତାର ଦୈର୍ଘ୍ୟ 300 ମିଟର। ତେଣୁ ମାଇକେଲ କେତେ ବାଟ ଯାଇଛି? ମାଇକେଲ 630 ମିଟର ମିଶାଣ 600 ମିଟର ମିଶାଣ 300 ମିଟର, 1530 ମିଟର। ତାହେଲେ ମାଇକେଲ କେତେ ଯାଇଛି? 1530 ମିଟର। ଆଉ ତାପରେ ଦେଇଛି କ ଖ ଗ ତ୍ରିଭୁଜର ପରିସୀମା କେତେ? କ ଖ ଗ, ଏଇଠି ଦେଖ ପିଲାମାନେ, ସବୁ ପଏଣ୍ଟରେ ନାଁ ଲେଖା ହେଇଛି। କ ଖ ଗ ତ୍ରିଭୁଜର ପରିସୀମା। ତେଣୁ କ ଖ ମିଶିକି କେତେ? କ ଖର ଦୈର୍ଘ୍ୟ ହେଲା 8। ଦେଖ, କ ଖ ଗ ତ୍ରିଭୁଜରେ ଆମେ ପରିସୀମା ବାହାର କରିବା। ଏଠି କ ଖର ଦୈର୍ଘ୍ୟ କେତେ? 800 ମିଟର। କ ଖର ଦୈର୍ଘ୍ୟ ହେଲା 800 ମିଟର। ଖ ଗର ଦୈର୍ଘ୍ୟ ହେଲା 600 ମିଟର। ଗ ଆଉ କର ଦୈର୍ଘ୍ୟ ହେଲା 400 ମିଟର। ତାହେଲେ ଏଇ ତିନିଟାକୁ ଆମେ ତ୍ରିଭୁଜର ପରିସୀମା ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ତିନିଟା ବାହୁର ଦୈର୍ଘ୍ୟ ମିଶିକି ହେଲା 1400, 400, 1800 ମିଟର। ତାହେଲେ କ ଖ ଗ ତ୍ରିଭୁଜର ପରିସୀମା କେତେ ହେଲା? 1800 ମିଟର। ଖ ଗ ଚ ତ୍ରିଭୁଜର, ଖ ଗ ଚ ତ୍ରିଭୁଜର ପରିସୀମା କେତେ? ତେଣୁ ଆମେ ଏବେ ଏଠି ଖ ଗ ଚ ତ୍ରିଭୁଜର ପରିସୀମା,
ଖ ଗ ଚ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମେ ଖ ଗ ଚ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇବା। ଦେଖ, ଖ ଗ ଚ ତ୍ରିଭୁଜର ପରିସୀମା, ଖ ଗ ବାହୁର ଦୈର୍ଘ୍ୟ ମିଶାଣ ଗ ଚ ବାହୁର ଦୈର୍ଘ୍ୟ ମିଶାଣ ଖ ଚ ବାହୁର ଦୈର୍ଘ୍ୟ। ଖ ଗ ବାହୁର ଦୈର୍ଘ୍ୟ କେତେ? 600 ମିଟର। ତାପରେ ଗ ଚ, ଗ ଆଉ ଚ, ଗ ଚ ବାହୁର ଦୈର୍ଘ୍ୟ 300 ମିଟର। ତାପରେ ଖ ଆଉ ଚର ଦୈର୍ଘ୍ୟ 630 ମିଟର। ମିଶେଇ କେତେ ହେଲା? 1530 ମିଟର। ତାହେଲେ ଖ ଗ ଚ, ଖ ଗ ଚ ତ୍ରିଭୁଜର ପରିସୀମା ହେଲା 1530 ମିଟର। ତାପରେ ଦେଖିବା କ'ଣ? ଖ ଗ ଛ ତ୍ରିଭୁଜର ପରିସୀମା। ତେଣୁ ଖ ଗ ଛ ତ୍ରିଭୁଜର ପରିସୀମା ପାଇଁ ଆମେ ଖ ଗ, ଗ ଛ, ଛ ଖ ଏଇ ତିନୋଟା ବାହୁକୁ ଆମେ ମିଶାଇବା। ତାହେଲେ ଖ ଖ ଗ ବାହୁର ଦୈର୍ଘ୍ୟ କେତେ? 600 ମିଟର। ଗ ଛ ବାହୁର ଦୈର୍ଘ୍ୟ 700 ମିଟର ଏବଂ ଛ ଆଉ ଖ ବାହୁର ଦୈର୍ଘ୍ୟ 500 ମିଟର। ମିଶିକି ହେଲା କେତେ? 1800 ମିଟର। ତେଣୁ ଖ ଗ ଛ ତ୍ରିଭୁଜର ପରିସୀମା ହେଲା କେତେ? 1800 ମିଟର। ତେଣୁ ଏଠି ଦେଇଛି କ ଘ ତ୍ରିଭୁଜର ପରିସୀମା ହେଲା 1800 ମିଟର, ଖ ଘ ଚ ତ୍ରିଭୁଜର ପରିସୀମା 1530 ମିଟର, ଖ ଘ ଛ ତ୍ରିଭୁଜର ପରିସୀମା 1800 ମିଟର। ତାହେଲେ ଏଠି ଦୁଇଟା 1800 1800 ସମାନ ରହୁଛି ଆଉ 1530 ମିଟର ଯେ ସାନ। କେଉଁ ତ୍ରିଭୁଜର ପରିସୀମା ଅଧିକ? କେଉଁ ତ୍ରିଭୁଜ? କ ଖ ଗ ଓ ଖ ଗ ଛ ତ୍ରିଭୁଜର ପରିସୀମା ଅଧିକ।
ଦେଖ, ତିନି ଜଣ, ଏଇଟା ହେଲା ରଜାକର ବଗିଚା, ଏଇଟା ବଣ୍ଟିର ବଗିଚା, ଏଇଟା ମାଇକେଲର ବଗିଚା। ତେଣୁ ଏଇ ତିନିଟା ବଗିଚାରେ ସେମାନଙ୍କର ଆମର କ'ଣ କରିବା? ବାଡ଼ର ଲମ୍ବ ଆମେ ଦୈର୍ଘ୍ୟ।
ଏଠି ଏଇଟା ରଜାକର ବଗିଚା, ଏଇଟା ବଣ୍ଟିର ବଗିଚା, ଏଇଟା ମାଇକେଲର ବଗିଚା। ଆମେ କ'ଣ କରିବା? ସେ କ'ଣ ବାହାର କରିବାକୁ ଦେଇଛି? ତାଙ୍କର ଏଇ ଯେଉଁ ଚାରିପଟରେ ବାଡ଼ ଦିଆହେଇଛି, ଆମେ ବାଡ଼ର ଦୈର୍ଘ୍ୟକୁ, କାହା ବାଡ଼ର ଦୈର୍ଘ୍ୟ ଲମ୍ବ ଅଧିକା ଆମେ ସ୍ଥିର କରିବା। ଆମେ ବାଡ଼ର ଦୈର୍ଘ୍ୟ କ'ଣ କରିବା? ଆମେ ଜାଣିବା ପାଇଁ ବାଡ଼ର ଲମ୍ବ କେତେ, ଆମେ ଜାଣିବା ପାଇଁ ଚାରିପଟରେ ଦିଆହେଇଥିବା ବାଡ଼ର ଦୈର୍ଘ୍ୟକୁ ଆମେ ମିଶାଇବା। ମିଶାଇଲେ ଜାଣିବା ଆମର ତାର ବଗିଚାର ଦିଆହେଇଥିବା ବାଡ଼ର ଲମ୍ବ କେତେ। ତେଣୁ ଦେଖ, ରଜାକର ବଗିଚା କ ଖର ଦୂରତା ହେଲା 30 ମିଟର, ଖ ଗ ବାହୁର ଦୈର୍ଘ୍ୟ 20 ମିଟର, ଗ ଘର ବାହୁର ଦୈର୍ଘ୍ୟ 35 ମିଟର, କ ଆଉ ଘ ବାହୁର ଦୈର୍ଘ୍ୟ 25 ମିଟର। ବଣ୍ଟିରେ ଦେଖ, କ ଖ ବାହୁର ଦୈର୍ଘ୍ୟ 10 ମିଟର, ଖ ଗ ବାହୁର ଦୈର୍ଘ୍ୟ 30 ମିଟର, ଗ ଘ ବାହୁ 40 ମିଟର, ଘ ଆଉ କ ବାହୁର ଦୈର୍ଘ୍ୟ 30 ମିଟର। ଏଠି ମାଇକେଲର ବଗିଚା କ ଖର ବାହୁର ଦୈର୍ଘ୍ୟ 25 ମିଟର, ଖ ଗର ବାହୁର ଦୈର୍ଘ୍ୟ 20 ମିଟର, ଗ ଘ ବାହୁର ଦୈର୍ଘ୍ୟ 40 ମିଟର, ଘ ଆଉ କର ବାହୁର ଦୈର୍ଘ୍ୟ 30 ମିଟର। ତାହେଲେ ଏବେ ଆମେ କ'ଣ କରିବା? ଆମେ ଏହାର ବାଡ଼ର
ତେଣୁ ରଜାକର ବଗିଚା ବାଡ଼ର ଲମ୍ବ ଆମେ 110 ମିଟର ବାହାରିଲା। ବଣ୍ଟିର ବଗିଚାର ବାଡ଼ର ଲମ୍ବ କେତେ ବାହାରିଲା? 110 ମିଟର। ମାଇକେଲର ବଗିଚା ବାଡ଼ର ଲମ୍ବ ହେଲା କେତେ? 115 ମିଟର। ତାହେଲେ ସବୁଠାରୁ କାହା ବାଡ଼ର ଲମ୍ବ ଅଧିକ? ମାଇକେଲ ବଗିଚା ବାଡ଼ର ଲମ୍ବ ଅଧିକ। ତାହେଲେ ଜାଣିଲେ ଆମେ ଆବଦ୍ଧ ଚିତ୍ରର ପରିସୀମା ବାହାର କରିବା ପାଇଁ ଆବଦ୍ଧ ଚିତ୍ରରେ ଥିବା ତାର ଯେତୋଟି ବାହୁ ଥିବ, ସେ ବାହୁର ଆମେ କ'ଣ କରିବା? ଦୈର୍ଘ୍ୟର ସମଷ୍ଟିକୁ, ସେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ମିଶାଇଲେ ସେ ମିଶାଣ ଫଳଟା ହେଉଛି ସେ ଚିତ୍ରର, ସେ ଆବଦ୍ଧ ଚିତ୍ରର ପରିସୀମା।